ଆମ ଅବହେଳାରୁ ଆଜି ନବୀନ ପଟ୍ଟନାୟକ 21 ବର୍ଷ ହେଲା ମୁଖ୍ୟମନ୍ତ୍ରୀ। ସବୁଥିରେ ସେ ସାର୍ଟିଫିକେଟ୍ ପାଆନ୍ତୁ, ଆମର ଆପତ୍ତି ନାହିଁ। ନବୀନ ବାବୁ, ଏବେ ତ କେବେ ସଉଦା କିଣିନ, ଜାଣିଛ ସୋରିଷ ତେଲ କିଲୋ କେତେ? 190, ଡାଲି 180, ସାରୁ 75 ଟଙ୍କା, ଆଳୁ 20 ଟଙ୍କା, ପିଆଜ 25 ଟଙ୍କା, ଭେଣ୍ଡି 60 ଟଙ୍କା, ପୋଟଳ 90 ଟଙ୍କା। ସଉଦା ମୂଲ୍ୟ ବଢ଼ିଯାଇଛି। ଏବଂ ନରେନ୍ଦ୍ର ମୋଦି, କି ଛଳନା ତମର, କି ଆକ୍ଟିଂ ତମର, କି ଭାଷଣ! ଆଏ ତମେ ଏଇ ୱାନ୍ ଇୟରରେ ଆମେ ମରିସାରିଲୁଣି, ହାତ ଯୋଡ଼ୁଛ, କହିଲ ଘଣ୍ଟ ବାଡ଼ା ବାଡ଼େଇଲୁ, ଦୀପ ଜଳ ଜାଳିଲୁ। ଆଏ ତମକୁ ଦେଖି ନବୀନ ପଟ୍ଟନାୟକ କହିଲେ ଆମର ସଙ୍ଗୀତ ଗାଅ, ଆଏ ତାକୁ ବି ଆମେ ଗାଇଲୁ, ବନ୍ଦେ ଉତ୍କଳ ଜନନୀ ଗାଇଲୁ ପଦାରେ ଠିଆ ହେଇ। ଅଏ କିଛି ନାହିଁ, ଲୋକ ଗୁଡ଼ାକ ପୋକ ମାଛି ଭଳିଆ ମରୁଛନ୍ତି। ଆଉ ତମ ପାଇଁ ଆଜି ଡିଜେଲ 98 ଟଙ୍କା ଲିଟର ଭୁବନେଶ୍ୱରରେ, ପେଟ୍ରୋଲ 100 ଟଙ୍କା, ନବରଙ୍ଗପୁରରେ 103 ଟଙ୍କା ଡିଜେଲ। ଭୟଙ୍କର ପରିସ୍ଥିତି, ଗାଡ଼ି ମଟର ବନ୍ଦ, କାମଦାମ ବନ୍ଦ, ରୋଜଗାର ବନ୍ଦ।
ନବୀନକୁ ପ୍ରଶଂସା କରୁଛି, ସାରା ବିଶ୍ୱ ପ୍ରଶଂସା କରୁଛି।
କେବଳ ଆପଣମାନଙ୍କ ମିଡ଼ିଆ ଜରିଆରେ। ସେ ତ ଘରୁ ବାହାରି ନାହାନ୍ତି, ସେ ତ ବାତ୍ୟା ଅଞ୍ଚଳ ଯାଇଥିଲେ, ହେଲିକପ୍ଟର ଟିକେ ଉଣ୍ଡି ଦେଇକି ଯାଇଥିଲେ। ତାଙ୍କ ବାପା ଆମ ସାଥିରେ ବୁଲୁଥିଲେ ବନ୍ୟାରେ, ବାତ୍ୟାରେ। ନୀଳମଣି ରାଉତରା ବୁଲୁଥିଲେ, ନନ୍ଦିନୀ ଦେବୀ ବୁଲୁଥିଲେ, ଜାନକୀ ପଟ୍ଟନାୟକ ଘର ଘର ଯାଉଥିଲେ। 82 ମସିହା ଯୋଉ ବନ୍ୟାକୁ ମୁଲାକାତ କରିଥିଲେ ଜାନକୀ ପଟ୍ଟନାୟକ, ଇଏ ବାହାରିଛନ୍ତି। ସେଇ ଅଫିସର ମାନଙ୍କ ଉପରେ ନିର୍ଭର, ଜିଲ୍ଲାପାଳ, ଏଡିଏମ୍, ଏସଡିଓ, ତହସିଲଦାର, ବିଡିଓ। ଏଇଥର 4-5 ଜଣ ମନ୍ତ୍ରୀ କହିଥିଲେ, ସେ ଯାଇଥିଲେ। ମିଶ୍ର, ଦିବ୍ୟସିଂହ ମିଶ୍ର, ରାଜା ସ୍ୱାଇଁ, ପ୍ରତାପ ଜେନା। ସବୁଠୁ ବଢ଼ିଆ କାମ କରିছে ଏଥର ବବି। ଅଶୋକ ଦାସ ତାଙ୍କ ବାପା ଆମ ସାଥିରେ କାମ କରୁଥିଲେ, ଯେମିତି ମାରିକିରି ଆମେ ଯାଇକି ବନ୍ୟାରେ ବାତ୍ୟାରେ ସାହାଯ୍ୟ କରୁଥିଲୁ। ବବିଟାକୁ ଦେଖିଲେ ଭଲ କାମ କରି, ଯେ କରିବ ଆମେ କହିବୁ, ଯେ କାମ କରିବ କହିବୁ ଆମେ। ଆଏ ନବୀନ ବାବୁ, ଦରଦାମକୁ ଟିକେ ଦେଖିଲଣି? 5T Pandian କଣ କରୁଛ? କାହା କାମ କରୁଛ? ଆମେ ସୋରିଷ ତେଲ 190 ଟଙ୍କା, ଡାଲି 180 ଟଙ୍କା, ପନିପରିବା କାମ ନାହିଁ, ଦାମ ନାହିଁ। ବର୍ଷକ ଭିତରେ କୋଭିଡରେ 90 ଲକ୍ଷ ଲୋକ ବେକାର, ସଟଡାଉନ, ଲକଡାଉନ, ଆମ ଅବସ୍ଥା ଶୋଚନୀୟ, ଗରିବ ଲୋକଙ୍କର ମରିଯାଉଛନ୍ତି।
ସ୍କିଲ୍ ମ୍ୟାପିଂ କୁଆଡ଼େ ଗଲା? ସ୍କିଲ୍
କୁଆଡ଼େ ଗଲେ? ସେ କହିଥିଲେ ଯୋଉମାନେ ଯୋଉଥିରେ ଟ୍ରେନ୍ କାମରେ ଲଗେଇଦେବୁ। କି କାମ କାହିଁ? ଯୋଜନା କାହିଁ? କୋଉଠି ଲଗେଇଛ? ଗଲା ବର୍ଷଠୁ କହୁଛ। ଏ ନବୀନ ବାବୁ, କାହାକୁ ଲଗେଇଛ? ତମ ମଡେଲ ନେବେ, ବିଶ୍ୱରେ ଦେଖେଇବେ ସବୁ ମରିବା ପାଇଁ। ଆଜି 4 ଜଣ ମରିଛନ୍ତି, 3,500, 4,000 ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା ମରିଛନ୍ତି। ହିସାବ ନିଅ, ହିସାବ ନିଅ। ଯା ଆଜି ଦେଖିବ ସତ୍ୟନଗର ଥାନାରେ ଏ ଶ୍ମଶାନରେ କେଇଜା ଲୋକ ମରିଛନ୍ତି। ସତୀ ଚଉରା କଟକ କେଇଜା ଲୋକ ପୋଡ଼ା ହଉଛନ୍ତି। ପୋକ ମାଛି ଭଳିଆ ମରିଯାଉ। ତମେ ଗୋଟେ ଘରେ ବସି 5ଟା ଅଫିସର ଧରି ଆମକୁ ଶୁଣଉଛ। ତଥାପି ତମ କଥା ଆମେ ମାନୁ। ସୁରେଶ ମହାପାତ୍ର, ଲକଡାଉନ ଆମେ ମାନୁଛୁ, କିନ୍ତୁ ଏ ଭୁବନେଶ୍ୱର ଯୋଉ 23ଟା ଜିଲ୍ଲାରେ କରିଛ 10ଟା ପର୍ଯ୍ୟନ୍ତ ବଜାର ଖୋଲା, ଗୋଟେ ପର୍ଯ୍ୟନ୍ତ ଖୋଲିଦିଅ, ଲୋକେ ବଞ୍ଚନ୍ତୁ, ଏ କ୍ଷୁଦ୍ର ବ୍ୟବସାୟ ବଞ୍ଚନ୍ତୁ, ଏ ପରିବା ଦୋକାନୀ ବଞ୍ଚନ୍ତୁ, ମାଛ ଦୋକାନୀ ବଞ୍ଚନ୍ତୁ, ଖଟିଖିଆ ମୂଲିଆ ବଞ୍ଚନ୍ତୁ, ମୂଲ ଲାଗନ୍ତୁ। ଗୋଟେ ପର୍ଯ୍ୟନ୍ତ ଲକଡାଉନକୁ ଟିକେ ଲୁଜ୍ କରିଦିଅ।
ଅର୍ଥ ନ ମାଗିକି ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ସାରା ବିଶ୍ୱ।
ଏ ବେକାରେ, ଏ ଖାଲି ଧୂଆଁ ବାଣ। ତମେ କାହାର କଣ କରିଛ? କୋଉଠି କରିଛ? ଗଲା ଫନିରେ ଯୋଉ ଘର ଭାଙ୍ଗିଛି କରିଛ? ସେ ବନ୍ଦ ହେଲାଣି? ଗାଁ ଗହଳିରେ ପୋଖରୀ କାମ ହେଲାଣି? ରାସ୍ତା ହେଲାଣି? ସ୍କୁଲ ଘର ହେଲାଣି? ଡାକ୍ତରଖାନା ହେଲାଣି? ଗଲା ଫନି, ଏଇନା ପଇସା ମାଗିବେନି। ମୋ ବାବାରେ, କି ଉଦର ହାତ ତମ ହାଟ ହେ ହିମାଳୟ ହାଟେ। ଆଉ ତମେ ଅଛ ଲୋକ ସେବା କରିବା ପାଇଁ। ଲୋକ ଦୁର୍ଦିନରେ ପଡ଼ିଛନ୍ତି, ଘର ଭାଙ୍ଗି ଯାଇଛି, ବନ୍ଧ ଭାଙ୍ଗି ଯାଇଛି, ଲୁଣି ପାଣି ମାଡ଼ି ଯାଇଛି, ବନ୍ୟା ହେଇଯାଇଛି, କେମିତି ଆମେ ବଞ୍ଚିବୁ? ଭାରତ ସରକାର ସିଏ ମୋଦି ସିଏ ଆସିଛି ତାକୁ ସାହାଯ୍ୟ କରିବା ପାଇଁ, ତାକୁ ହାତକୁ ଯୋଡ଼ି କିଛି ଦରକାର ନାହିଁ। ଏଇନା ଭାରତ ବିପଦରେ ପଡ଼ିଛି, ଆମକୁ ଲଙ୍ଗ ଟର୍ମ ଜାପାନ ପାଚିରି କରିବୁ, ପଇସା ଦିଅ। ଚାଇନା ଇଲେକ୍ଟ୍ରିକ ଭିତରେ ନେବୁ, ବାହାରେ ଭିତରେ ନେବ ନା ବାହାରେ ନେବ ତମେ?
ଗଲା ଫୁନି ଫନି କାମ ହେଇପାରୁନି, ଦରଦାମରେ ଆମେ ମରିଗଲୁଣି। ଜାତିସଂଘ ପ୍ରଶଂସା ସାର୍ଟିଫିକେଟ ଦେଇ 3 ଦିନ ହେଇଛି ବାତ୍ୟା, ପ୍ରଶଂସା ପତ୍ର କି ପ୍ରଶଂସା ପତ୍ର ଧରି ବୁଲୁଛ କିଏ ନବୀନ ବାବୁ? ହଁ, ଜାତିସଂଘରେ କାହିଁ ସେଠି ସେ ବସିଛନ୍ତି? ଏ କିରାନୀ ଫିରାନୀ ବୋଧେ ଦେଇ ଦେଇଛନ୍ତି ସାର୍ଟିଫିକେଟ। ଇଏ ପ୍ରକୃତ ଫିଲ୍ଡ ସାର୍ଟିଫିକେଟ ନୁହଁ, ଲୋକଙ୍କ ସାର୍ଟିଫିକେଟ ନୁହଁ, ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ ନୁହଁ। ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଯୋଉ ନବୀନ ବାବୁ ସେ ବସିଲା ବେଳେ ତାଙ୍କୁ ଯୋଉ ହାତକୁ ଯୋଡୁଥିଲ, ଆମର କିଛି କୋଉ ଜରୁରତ ନାହିଁ, ଆମକୁ ଲଙ୍ଗ ଟର୍ମ ଶାସନ ଚାହିଏ, long term, long term, long term। ସେ 10 ବର୍ଷ ହେଲା କହୁଛନ୍ତି, 21 ବର୍ଷ ହେଲା ଲଙ୍ଗ ଟର୍ମ କରିପାରିଲନି, ସେତେବେଳେ କରିପାରିଲନି। ବନ୍ୟା ବାତ୍ୟାକୁ ବଞ୍ଚିବା ପାଇଁ ପାଚିରି ସେତେବେଳେ ଭିତରେ ଇଲେକ୍ସନ ହେଇପାରିଲନି। ଏଇନା ଆଉ 2 ବର୍ଷ ଅଛି, ତମ ଡଙ୍ଗା ବୁଡ଼ିବା ବେଳେ ମୋଦି ତ ଗନ୍, ଖତମ। ଦରଦାମ ପାଇଁ, ଡିଜେଲ ପାଇଁ, ପେଟ୍ରୋଲ ପାଇଁ, ଗ୍ୟାସ ପାଇଁ, ଜିଏସଟି ପାଇଁ ସେ ଖତମ। ସେ ଆଉ କଦାପି ଉଠି ପାରିବେନି, ତାଙ୍କର ଯିବା ଅସମୟ। କିନ୍ତୁ ତମେ ନବୀନ ବାବୁ ଟିକେ ବଞ୍ଚିକିରି ଅଛ, ଜଗିଦିଅ ଏବଂ ସବୁ ଅଫିସରଙ୍କୁ କାମରେ ଲଗା। ଇଏ ଭାଷଣ ନୁହଁ, ଇଏ ଦରଦାମରେ ଆମେ ମରିସାରିଲୁ, ଆଗ ଦରଦାମ ଉପରେ ମାଡ଼ କର, ତାପରେ ଟୀକା। ଇଏ ଟୋକା ଯୁବକ ଯୁବତୀ ଟୀକା ପାଇବେନି, ଏ ଧୋତଡ଼ା ବୁଢ଼ା ଯେ ମରିବା କଳି ସେଇ ଟିକାଟେ ପାଇଛନ୍ତି। ଏ କି ଅଲାଜୁକ କଥା! ଏ ନରେନ୍ଦ୍ର ମୋଦି କାହିଁ ବଡ଼ ବଡ଼ କଥା କହୁଥିଲୁ, ଭାରତ ଯାକ ଲୋକ ଟୀକା ଦେବେ। ନବୀନ ବାବୁ ତମେ କହିଲେ 18 ବର୍ଷ ସମସ୍ତଙ୍କୁ ଟୀକା ଦେବେ, ଟୀକା କେନ୍ଦ୍ର ଲୋକ ଫେରୁଛନ୍ତି, ଏ ଯୁବକ ଯୁବତୀ ବଞ୍ଚିବେ, ତାଙ୍କ ପାଇଁ ସ୍ପେଶାଲ ଟୀକା କିଣିକିରି ଦବା ବ୍ୟବସ୍ଥା କର। ତୃତୀୟ, ଯୋଉ ମରିଯାଉଛୁ ଆମେ ପ୍ରତିଦିନ କରୋନାରେ, ଆଜି 4 3070 କେସ୍ ଆମ ଖୋର୍ଦ୍ଧା ଜିଲ୍ଲାର, ମୁଁ ନାଁ ରଖିଛି, ଦେଇଦେବି ତ ଆପଣଙ୍କୁ, ଇନକ୍ୱାରି କରନ୍ତୁ ମରିଛନ୍ତି ନା ନାହିଁ। ତେମେ ସେତେବେଳେ ଲେଖିଛ 130ଟା ଏ 3 ମାସରେ। କି ଅଲାଜୁକ ରିପୋର୍ଟ, କି ଫଲ୍ସ ରିପୋର୍ଟ, କି ଲଜ୍ଜା ରିପୋର୍ଟ! ସେଇ ରିପୋର୍ଟରେ ଜାତିସଂଘ ସାର୍ଟିଫିକେଟ ପାଇଛ। ରେଡି ତ?